ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଆଜିକୁ 6 ଦିନ ହେଇଗଲାଣି ମୁଁ କିଛି ବି ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୋର ଦେହ ଭଲ ନଥିଲା, ମୋତେ ଜ୍ୱର ହେଇଥିଲା। ତ ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ କି ମୋ ଦେହ ଏପର୍ଯ୍ୟନ୍ତ ବି ଭଲ ହେଇନି, ମୋତେ ଥଣ୍ଡା ଜ୍ୱର ହେଇଛି। ତ ମେଡ଼ିସିନ ଖାଇଲା ପରେ ଏବେ ମୁଁ ଟିକେ ଠିକ୍ଠାକ୍ ଅଛି। ତ ବର୍ଷା ହେଉନଥିଲା, ମୁଁ ବାହାରକୁ ପଳେଇ ଆସିଥିଲି ଭିଡ଼ିଓ କରିବା ପାଇଁ, କାହିଁକିନା ଘରେ ପ୍ରକାଶ ଆଉ ଝିଅ ଶୋଇଛନ୍ତି। ତ ସେଥିଲାଗି ଭିଡ଼ିଓ କିଛି ବନେଇ ହେଲାନି, ସେ ଚିଡ଼ିବେ ମୋ ଉପରେ ଭିଡ଼ିଓ ବନେଇଲେ। ତ ସେଥିଲାଗି ବାହାରକୁ ପଳେଇ ଆସିଥିଲି। ବର୍ଷା ହେଉନଥିଲା, କିନ୍ତୁ ମୁଁ ଏମିତି ପଳେଇ ଆସିଲି, ବହୁତ ଜୋରେ ବର୍ଷା ହେଲାଣି। ତ ମୋତେ ଯେହେତୁ ଜ୍ୱର ଥିଲା, ତ ପୁଣି ଓଦା ହେଲେ କାଳେ ପୁଣି ଜ୍ୱର ଫର ହେଇଯିବ, ତ ସେଥିଲାଗି ମୁଁ ଯାଉଛି ପୁଣି ପଳେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦିନସାରା ଭିତରେ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମୋ ବଡ଼ ବୋଉ ସେପଟେ ଶୋଧିଲେଣି, ମୁଁ ଓଦା ହେଉଛି ଯାଉଛି। ମୋତେ ଜ୍ୱର ହେଇଛି ବୋଲି ମୋ ବୋଉ ଆଜି ମୋ ପାଇଁ ମ୍ୟାଗି ବନେଇଛି।
ହୁଁ, କିଏ ଖାଇବ କଙ୍କଡ଼ା? ତତେ ଦିଆହବନି। ତୁ ବାଇକି ମନା କରିଥିଲୁ ମୁଁ କଙ୍କଡ଼ା ଖାଇବିନି। ବଡ଼ଟା କିଏ ଖାଇବ? ବାବା, ବାପା। ଶ୍ରୀକି ଜମା ଦବାନି। ତୁ ମାଛ ଖାଇବୁ, ତୁ ପାଇଁ ମାଛ ଖାଇବୁ। ମୁଁ କଙ୍କଡ଼ା ଖାଇବି। ତୁ କଙ୍କଡ଼ା ଖାଇବୁ? କିଏ ଖାଇବ?
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 12ଟା 15 ହେଇଗଲାଣି। ଆମର ଏବେ ରୋଷେଇ ଚାଲିଛି। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି କି ଆମର ଆଜି କଙ୍କଡ଼ା ଆଉ ମାଛ ଆସିଥିଲା। ତ ମାଛ ତରକାରୀ ଆମର ସରିଲାଣି, ଏବେ କଙ୍କଡ଼ା ତରକାରୀ ହେଉଛି। ବୋଉ ରୋଷେଇ କରୁଛି ଆଉ ଶ୍ରୀ ଏବେ ବସିକି ପଢ଼ୁଛି ଘରେ ତା ବାବାଙ୍କ ପାଖରେ। ତ ମୁଁ ଘରେ ଭିଡ଼ିଓ କରିଥାନ୍ତି, ହେଲେ ଯେହେତୁ ମୁଁ ଭିଡ଼ିଓ କଲେ ତା ମାଇଣ୍ଡଟା ଡିଷ୍ଟର୍ବ ହେଉଛି, ତ ସେଥିଲାଗି ମୁଁ ଏବେ ବାହାରକୁ ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। ଆଉ ଶ୍ରୀ ବସିକି ଘରେ ପଢ଼ୁଛି। ବର୍ଷା ବି ପାରାଦ୍ୱୀପରେ ପୁରା ସକାଳୁ ହେଉଥିଲା, ହେଲେ ଏବେ ଟିକେ ବର୍ଷା ଛାଡ଼ିଛି। ତ ମୁଁ ଏବେ ଖାଇବୁ ଆମେ ରୋଷେଇ ସରିଲା ପରେ। ଶ୍ରୀ ପଢ଼ି ସାରିଲା ପରେ ସେ ଶୋଇକି ଉଠିଗଲାଣି। ତ ସେ ରୋଷେଇ ସରିନି ବୋଲି ସେ ଖାଇନି, ବସିକି ପଢ଼ୁଥିଲା। ମୁଁ ଟିକେ ଅଧଘଣ୍ଟା ଖଣ୍ଡେ ପଢ଼ି ସାରିଲା ପରେ ମୁଁ ତାକୁ ଖୁଆଇବି। ତ ସେ ଖାଇସାରିଲା ପରେ ଆମେ ଏବେ ଖାଇବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ, ଦେଖିବା ଦିନସାରା ଭିତରେ କ'ଣ ସବୁ ହେଉଛି।
ଦେଖୁନ କୋଉ ଗୋଡ଼ ପଡୁଛି। ଶ୍ରୀ ପାଇଁ ବା।
କଙ୍କଡ଼ାଟା ଆସୁନ
ପଳିଲାନି।
ପଇସା ପାଉନି ନା।
ଆଉ ଗୋଡ଼େ କିଛି ନାହିଁ।
ନାଇଁ, ଏଗୁଡ଼ା କୋଉଠୁ?
ସତ ଜନ୍ମଦିନ ନା କଣ ବା କହୁଛି? ହଁ ବା, ରାତିରେ କେକ୍ କଟା ହବ ଜାଣିନୁ?
କେକ୍ କଟା ହବ ମାନେ କେକ୍ କାଟିବାକୁ ଆମ ହିନ୍ଦୁ ଧର୍ମରେ ଅଛି, ମହମବତୀ ଆଲୁଅରେ ସବୁ ଇଏ କରିବା ଶୁଭ କାମ।
ଆମେ ବୁଲିବାକୁ ଯାଉଛେ କୁଆଡ଼େ? ସମୁଦ୍ର କୂଳ। ସମୁଦ୍ର କୂଳ, ସମୁଦ୍ର କୂଳ କାହିଁ ଯିବା? ରାତି ହେଲାଣି ବା। ମକା ଖାଇବୁ? ମକା ଖାଇବୁ ବୋଲି ସମୁଦ୍ର କୂଳ ଯିବା? ହଉ ଯିବା, ଟିକେ ବୁଲିବୁ, ବାଲିରେ ଠାକୁର କରିବୁ।
ରାତିରେ ବାଲିରେ ଠାକୁର କରିବୁ, ସେଠି ବୁଲିକି ବାଡ଼େଇବୁ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 7ଟା ପାଖାପାଖି ହେଇଗଲାଣି, 6ଟା 55। ତ ଆମେ ଏବେ ଟିକେ ନୂଆ ବଜାର ଆସିଛୁ, ମାର୍କେଟ କମ୍ପ୍ଲେକ୍ସ। ତ ମୋ ଦେହ ଭଲ ନଥିଲା ଯେମିତିକି ଆପଣଙ୍କୁ କହିଥିଲି, ତ ସେଥିଲାଗି ମୁଁ ଆସିଛି ଏବେ ମେଡ଼ିସିନ ପାଇଁ। ତ ମୁଁ ମେଡ଼ିସିନ ନେଇକି ଖାଇଥିଲି, ହେଲେ ପୁରାପୁରି ଦେହ ଭଲ ହେଇନି, ତ ସେଥିଲାଗି ଆଉ ମେଡ଼ିସିନ ନେବା ପାଇଁ ଆସିଛି। ଆଉ ଶ୍ରୀ ବି କାନ୍ଦିଲା ପେଷ୍ଟ୍ରି ଖାଇବା ପାଇଁ, ତ ତାକୁ ଆମେ ନେଇକି ଆସିଛୁ। ମୋ ମେଡ଼ିସିନ ନେବ ଆଉ ସେ ପେଷ୍ଟ୍ରି ଖାଇବ। ତ ଏମିତି ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଦଉଛି ଦଉଛି ଏଇଟା।
ନାଲିଆଟା, ନାଲିଆଟା।
ନାଲିଆଟା ଏଇବା, ନାଲିଆଟା। ଭିଡ଼ିଓ ଦେଖ, କଣ କରିବ।
ଏଇ ଦେଖ ଦେଖ, ଖାଇଦେ ଖାଇଦେ, ବାଳୁଙ୍ଗାନା ର। ସେ କ'ଣ କରୁଛୁ କହ।
ଏଇଟା।
ହଁ, ତୁ ଖା। ଏଇ ଦାଢ଼ ନାଇଁ ନାଲି। ଏ କେକ୍ ଖା, କେକ୍। ନା ସଦି, ଆମେ ଯିବା ଦୋଳି ଖେଳିବା। ତମେ ମାମା ଖାଇକି ଆସ, ଆମେ ଦୋଳି ଖେଳୁଛୁ। କେତେବେଳେ ଆଇଲେ?
ଟାଇମ୍ 7:30। ବର୍ଷା ଆସିଲାଣି।
ଟିକେ ବସିଲୁ, ମେଡ଼ିସିନ ଖାଇଦେବା, ଯିବା। ତାକୁ ହାତ ପକା।
ପକଉଛି।
ଏବେ ବର୍ଷା ଆସିଲାଣି ଜୋରେ, ତ ଭାବୁଛି ରହିଯିବୁ ଟିକେ, ବର୍ଷା ଛାଡ଼ିଲେ ଘରକୁ ଯାଇକି।
ଆସିଲା ବେଳେ ଚିଲି ଚିକେନ୍ ନେଇକି ଆସିଥିଲୁ। ପ୍ରକାଶ ଖାଇକି ଡ୍ୟୁଟି ପଳେଇଲେଣି, ତାଙ୍କ ନାଇଟ୍ ସିଫ୍ଟ ଡ୍ୟୁଟି ଅଛି। ତ ମୁଁ ଏବେ ଯାଉଛି ଖାଇବି। ଆଜି ଆମର ଭାତ ମାଛ ତରକାରୀ ହେଇଥିଲା ଘରେ, ହେଲେ ମୋର ଇଚ୍ଛା ହେଲାନି ଭାତ ଖାଇବା ପାଇଁ, ତ ସେଥିଲାଗି ମୁଁ ରୁଟି ଆଉ ଚିଲି ଚିକେନ୍ ଖାଇଦେବି। ଏବେ ଆମର ଖାଇବା ପିଇବା ସରିଲା। ତ ପ୍ରକାଶ ବି ଡ୍ୟୁଟି ପଳେଇଲେଣି, ତାଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଅଛି। ଶ୍ରୀ ବି ଶୋଇପଡ଼ିଲାଣି। ତ ଚାଲନ୍ତୁ, ଦିନସାରା ଭିତରେ ଯାହା ଯେମିତି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଯେହେତୁ ମୋ ଦେହ ଭଲ ନାହିଁ, ମୋତେ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ, ତ ସେଥିଲାଗି ମୁଁ ବେଶୀ ବି ଭିଡ଼ିଓ ବନେଇ ପାରୁନି। ଅଳ୍ପ କିଛି ଭିଡ଼ିଓ ବନେଇଛି, ବହୁତ ଛୋଟ ବ୍ଲଗ୍ଟେ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଯଦି ବ୍ଲଗ୍ଟି ପସନ୍ଦ ଆସିଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ମୋ ଦେହ ଭଲ ହେଇଯାଉ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ପୁଣି ସବୁଦିନ ଭିଡ଼ିଓ ଯେମିତି ଆଗରୁ ବନାଉଥିଲି ତ ସେମିତି ଭିଡ଼ିଓ ବନେଇବି।